ମୋଟୋରୋଲାର ଦୁଇଟା କମ୍ପାକ୍ଟ ଫୋନ୍, ଯାହାର ପ୍ରାଇସ୍ ଆପଣଙ୍କୁ 20,000ରୁ କମ୍ ଭିତରେ ରହୁଛି। 20,000ରୁ କମ୍ ଭିତରେ ବହୁତ ବଢ଼ିଆ ଫୋନ୍ ଦୁଇଟା ମୋଟୋରୋଲାର ଲଞ୍ଚ ହେଇଛି, G96 ଆଉ ହେଉଛି G86 power ମୋଟୋରୋଲାର। ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ରିଭ୍ୟୁ କରିବି। ସେ ଦୁଇ ଜଣ ଯାକର ରିଭ୍ୟୁ କାହିଁ କରିବି ନା, ଆପଣଙ୍କୁ ସେ ଭିତରୁ କେଉଁଟା ନେବାର ବେଷ୍ଟ ହେବ, ଆପଣ କେଉଁଥିପାଇଁ କେଉଁଟା ନେଇପାରିବେ, ଆପଣ ମାନେ ଫଟୋ ଏଡ଼ିଟିଂ ଟାଇପ୍ର, ଆପଣ କ୍ୱାଲିଟି ଟାଇପ୍ର ଖୋଜୁଛନ୍ତି କି ମାନେ ଆପଣ କେଉଁଥିପାଇଁ ଖୋଜୁଛନ୍ତି, ଗେମିଂ ପାଇଁ କି ଖୋଜୁଛନ୍ତି, ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବା ପାଇଁ ହଉ, ଆପଣଙ୍କୁ ଏଣ୍ଟରଟେନିଂ କରିବା ପାଇଁ ହଉ, ମୁଁ ଏଇ ସବୁ ରିଭ୍ୟୁ ଭିଡ଼ିଓ ଓଡ଼ିଆରେ ବନେଇବା ଷ୍ଟାର୍ଟ କରିଛି। ଆଉ ଓଡ଼ିଆରେ ସବୁ phone review video, gadgets review video ପ୍ରାୟ କେହି ବନାଉନାହାନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଷ୍ଟାର୍ଟ କରିଛି। ତ ଆପଣମାନେ ସପୋର୍ଟ କରନ୍ତୁ। ମୋ ପାଖକୁ କୌଣସି ପ୍ରକାର ପ୍ରଡକ୍ଟ ନାହିଁ। କେବଳ ଗୋଟେ ଜିନିଷ ହେଉଛି, ମୋ ପାଖରେ ପ୍ରଡକ୍ଟ ନାହିଁ, ମୁଁ ଆପଣଙ୍କୁ ସେଇଟା ଅନବକ୍ସିଂ କରି ଦେଖେଇ ପାରିବିନି। ବାକି ରହିଲା, ଆପଣ ମୋ ଚ୍ୟାନେଲରେ ଯାହା ବି ଦେଖିବେ, ସବୁକିଛି ମୁଁ ବହୁତ ରିସର୍ଚ୍ଚ କରିକି ପୁରା ପରଫେକ୍ଟ ନ୍ୟୁଜ୍ ଆଉ ତାର ପରଫେକ୍ଟ ମାନେ ତାର ପୁରା ସାଇଟ୍କୁ ଯାଇକି ତାର ସବୁ ନ୍ୟୁଜ୍ ହଉ, ତାର ସବୁ ଲାଟେଷ୍ଟ ତାର ଅପଡେଟ୍, ତାର ମାନେ କ'ଣ କ'ଣ ସବୁ ଫିଚର୍ସ ଅଛି, ପ୍ରତ୍ୟେକ ଫିଚର୍ସକୁ ମୁଁ ପୁରା ରିସର୍ଚ୍ଚ କରି କହୁଛି। ସେଥିରେ ଆପଣଙ୍କୁ କୌଣସି ବକବାସ ମିଳିବନି ଆଉ ଏଥିରେ ଆପଣଙ୍କୁ କୌଣସି ମାନେ ଫେକ୍ ନ୍ୟୁଜ୍ ମିଳିବନି କିମ୍ବା ଫେକ୍ ଅପଡେଟ୍ କିଛି ମିଳିବନି। ସବୁ ଯାହା ମିଳିବ, ରିଏଲ୍ ଅପଡେଟ୍ ମିଳିବ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ସପୋର୍ଟ ବଳରେ ଯଦି ମୋ ଚ୍ୟାନେଲ ଗ୍ରୋ କରୁଛି, ତେବେ ମୋ ହାତକୁ ପ୍ରଡକ୍ଟ ଆସିବ, ଆପଣଙ୍କୁ ମୁଁ ରିଭ୍ୟୁ କରିପାରିବି। ବର୍ତ୍ତମାନ ମୁଁ ଯେଉଁ 32 ମେଗାପିକ୍ସେଲ କ୍ୟାମେରାରେ ବନଉଛି ଆଉ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଖରାପ ଅଛି କିମ୍ବା ମୁଁ ମାନେ ଖରାପ ବ୍ୟାକଗ୍ରାଉଣ୍ଡ, ଖରାପ ସେଟଅପ୍, ମାନେ ବିନା ମାଇକ୍ରେ ବନଉଛି, ସେସବୁ ଜିନିଷ କିଛି କିଛି ପରିମାଣରେ ପୁରା ହେଇପାରିବ। ଯଦି ଆପଣ ମୋତେ ସପୋର୍ଟ କରିବେ, ତ ସେଥିରୁ କିଛି ନା କିଛି ଅର୍ନିଂ ହେଲା ପରେ କିଛି ନା କିଛି ସେଥିରୁ ପୁରା ହେଇପାରିବ। ତ ଆଜି ଆମେ ଯେଉଁ ରିଭ୍ୟୁ କରିବା ମୋଟୋରୋଲା G86 5, G86 power ଆଉ ଆପଣଙ୍କର G96 5Gର, ଏଇ ଦୁଇ ଜଣ ଯାକର ପ୍ରାଇସ୍ 20,000 ତଳକୁ ରହିବାର ଅଛି। ଏ ଦୁଇ ଜଣଙ୍କ ଭିତରେ ମାନେ ପ୍ରାୟ ପାଖାପାଖି ଜିନିଷ ସେମ୍ ଅଛି। ମାନେ ଆପଣଙ୍କର ଷ୍ଟୋରେଜ୍ କାପାସିଟି ହଉ, ଆପଣଙ୍କର କ୍ୟାମେରା କ୍ୱାଲିଟି ହଉ, ଫ୍ରଣ୍ଟ କ୍ୟାମେରା, ରିୟର କ୍ୟାମେରା, ଆଉ ସେଥିରେ ଇନବକ୍ସ ଚାର୍ଜର ହଉ, ଡାଇମେନ୍ସିଟି ପ୍ରୋସେସର ହଉ, ଏସବୁ ଜିନିଷ ପ୍ରାୟ ଜିନିଷ ତାର ସେମ୍ ଅଛି। କିନ୍ତୁ ଗୋଟେ ଗୋଟେ ଜିନିଷ ତାର ଫରକ ଅଛି, ଯେଉଁଟା ପାଇଁ ଆପଣଙ୍କ ପୁରା ଗେମ୍ ଚେଞ୍ଜ କରିବେ, ମାନେ ଆପଣଙ୍କର ଅଲଗା ଅଲଗା ସବୁ କାଟାଗୋରୀ ପାଇଁ ଆପଣ ଫୋନ୍ ସେଥିରେ ଚୁଜ୍ କରିପାରିବେ। ସେଇ ବିଷୟରେ ମୁଁ ଆପଣଙ୍କୁ ପୁରା ରିସର୍ଚ୍ଚ କରିକି ଆସିଛି, ତ ସେଇଟା ଆପଣଙ୍କୁ ଶିଖେଇବି। ତ ଆପଣଙ୍କୁ ଏଥିରେ କ'ଣ କରିବାର ଅଛି ନା, ଗୋଟେ ଜିନିଷ ଦେଖିବାର ଅଛି ଯେ ମୋଟୋରୋଲାର ଯେଉଁ ଲୁକିଂଟା, ମୋଟୋରୋଲାର ଲୁକିଂ, ଡ୍ୟୁରାବଲ୍ ଲୁକ୍ ଆଉ ତାର ଯେଉଁ କଲର୍ କ୍ୱାଲିଟି, ତା କଲର୍ କ୍ୱାଲିଟିକୁ ଫୋନ୍ ଇଣ୍ଡଷ୍ଟ୍ରିରେ ସବୁବେଳେ ସେ ଟପ୍ରେ ରହିଆସିଛି। ଆଉ ତାର ଯେଉଁ କଲର୍, ତାର ଲୁକିଂ, ତାର ଡିଜାଇନ୍, ତା ଡିଜାଇନ୍କୁ ଦେଖିବାକୁ ଗଲେ ବହୁତ ବଢ଼ିଆ ଡିଜାଇନ୍ ଅଛି। ଆଉ ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ଜିନିଷ ବହୁତ ଫରକ ଆସିବ, ତାର ବ୍ୟାଟେରୀ ଏମ୍ଏଚ୍। ବ୍ୟାଟେରୀ ଏମ୍ଏଚ୍ ହେଉଛି ମୋଟୋରୋଲା G96ର ବ୍ୟାଟେରୀ ଏମ୍ଏଚ୍ ଆପଣଙ୍କୁ ଟିକେ କମ୍ ରହିବ ଆଉ ମୋଟୋରୋଲା G86ର ବ୍ୟାଟେରୀ ଏମ୍ଏଚ୍ ଆପଣଙ୍କୁ ଟିକେ ଅଧିକା ରହିବ। ଆଉ ଫ୍ରେଣ୍ଡ, ସେମାନଙ୍କର ଯେଉଁ ସ୍କ୍ରିନ୍ ସାଇଜ୍ ମଧ୍ୟ ଟିକେ ପାଖାପାଖି ସେମ୍ ରହିବ, ଯେଉଁଟା ହେଉଛି 6.67 ଇଞ୍ଚର ତାର ସ୍କ୍ରିନ୍ ସାଇଜ୍। ଦୁଇ ଜଣ ଯାକର ସ୍କ୍ରିନ୍ ସାଇଜ୍ ପ୍ରାୟ ସେମ୍ ଆସୁଛି ଏଠି। ଆଉ ଯଦି ଆପଣ ଷ୍ଟୋରେଜ୍ କାପାସିଟି ଦେଖିବେ, ଷ୍ଟୋରେଜ୍ କାପାସିଟି ଅନୁସାରେ ଦୁଇ ଜଣ ଯାକ ସେଇ ପାଖାପାଖି 12, ଅପ୍ ଟୁ 12, 512 GB storage ସହିତ ମୋଟୋରୋଲା G96 ଆପଣଙ୍କର ଟିକେ ଆଗ ରହିବ। ଆଉ ମୋଟୋରୋଲା G86 ପାୱାରର ଆପଣଙ୍କର ରହିବ ଷ୍ଟୋରେଜ୍ ଅପ୍ ଟୁ 8 ଆଉ 512 GB storage. 5500 battery mAh ସହିତ ଆପଣଙ୍କର ମୋଟୋରୋଲା G96 ଆସୁଛି ଆପଣଙ୍କର। କିନ୍ତୁ ମୋଟୋରୋଲା G86 power ଆପଣଙ୍କର ଆସୁଛି ଏଠି 6720, ଯାହାର ବ୍ୟାଟେରୀ ଏମ୍ଏଚ୍ ବହୁତ ଅଧିକା ରହୁଛି ଆଉ ତାର ମାନେ ତାର ଯେଉଁ ଓସାରଟା, ଓସାର ଟିକେ ମଧ୍ୟ ଅଧିକା ରହୁଛି। ଆଉ ବାକି ଯଦି ଆପଣ କ୍ୟାମେରାକୁ କମ୍ପେୟାର କରିବେ, ଆପଣଙ୍କର ସୁଟିଂ ବହୁତ ବଢ଼ିଆ ହେଇପାରିବ, ଆପଣଙ୍କର ଭିଡ଼ିଓ ଫଟୋ ବଢ଼ିଆ କ୍ୟାପଚର କରିପାରିବ, କାହିଁକି ନା 50 + 8 ମେଗାପିକ୍ସେଲ କ୍ୟାମେରା, ଯେଉଁଟାକି ବହୁତ ଭଲ ଆସିବ। ଆଜି ଟାଇମ୍ରେ ହେଲେ ବି 50 + 8 ମେଗାପିକ୍ସେଲ ଆପଣ ଭଲ କ୍ୱାଲିଟିର ଭିଡ଼ିଓ ସୁଟିଂ କରିପାରିବେ, ଭିଡ଼ିଓ ମଧ୍ୟ ଆପଣ ଫଟୋ ମଧ୍ୟ ଭଲ ଭଲ ଉଠେଇ ପାରିବେ। ଆଉ ଯଦି ଆପଣ ଫ୍ରଣ୍ଟ କ୍ୟାମେରା ଦେଖିବେ, 32 megapixel front camera, 30 watt charger in the box ତାର ଆସିବ। ଇନ୍ ବକ୍ସ ତାର 30 ୱାଟ୍ର ଚାର୍ଜର ଆପଣଙ୍କୁ ମିଳିଯାଉଛି। ଆପଣଙ୍କର ଯଦି ଦେଖିବେ, ଆପଣ ଯଦି ଗେମିଂ ପାଇଁ ଖୋଜୁଛନ୍ତି, ତ ଆପଣଙ୍କୁ ମୁଁ ରିକମେଣ୍ଡେଡ଼ କରିବି ସବୁଠୁ ବେଷ୍ଟ ମୋଟୋରୋଲା G96, କାହିଁକି ନା ମୋଟୋରୋଲା G96 5ର ରିଫ୍ରେଶ୍ ରେଟ୍ ଯେଉଁ ରହିଛି 144, ମାନେ 144, ତାର 144 ଏଚଜେଡ୍ର ରିଫ୍ରେଶ୍ ରେଟ୍ ରହୁଛି, ଯେଉଁଥିପାଇଁ କି ଆପଣଙ୍କର ଗେମିଂ ପାଇଁ ବେଷ୍ଟ ହେବ। ମୋଟୋରୋଲା G86 power ଯେଉଁ ତାର ରହୁଛି, ତାର ଆପଣଙ୍କର ରହୁଛି, ତାର ଆପଣ ଯେଉଁ ଏଚଜେଡ୍ ରହୁଛି, 120 ଏଚଜେଡ୍ ରହୁଛି ତାର ଆପଣ ସେ ରିଫ୍ରେଶ୍ ରେଟ୍ ରହୁଛି। ସେଥିପାଇଁ ଆପଣ ସେଇଟାକୁ ବେଶୀ ଗେମିଂରେ ବ୍ୟବହାର କରିପାରିବେନି ଭଲ, ମାନେ ଆପଣଙ୍କର ଗେମିଂରେ ସେଇଟା ବେଷ୍ଟ ହେଇପାରିବନି। ତ ବେଷ୍ଟ ଯଦି ଆପଣ ଗେମିଂରେ ଦେଖିବେ, ସେଇଟା ହେଇପାରିବ, କାହିଁକିନା 20,000 ତଳକୁ ବେଷ୍ଟ ଯଦି ଗେମିଂ ଫୋନ୍ ଦେଖିବା, ଆପଣ ସେଇଟା ମଧ୍ୟ ଚୁଜ୍ କରିପାରିବେ। ଆଉ ଫଟୋ ଆଉ ତାର କ୍ୱାଲିଟି, ତାର ଡାଇମେନ୍ସିଟି ପ୍ରୋସେସର ସବୁ କିଛି ବେଷ୍ଟ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ମୁଁ ଯେଉଁ ରିଭ୍ୟୁ କରୁଛି, ମୁଁ ସେଇ ରିଭ୍ୟୁ କରିବାର କାରଣ ହେଉଛି ଆପଣମାନେ କିଛି ଶିଖିପାରିବେ, ତ ଆପଣମାନେ କିଛି ଟେକ୍ନୋଲୋଜି ବିଷୟରେ ଜାଣିପାରିବେ। ମୁଁ ଆଗକୁ ମଧ୍ୟ ଆହୁରି ଟେକ୍ନୋଲୋଜି ଉପରେ। ହଁ, ଆପଣ ଯଦି ଏବେ ବି ଏସବୁ ଯାଏଁ ଭିଡ଼ିଓଟା ଦେଖିଛନ୍ତି, ତ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। କାହିଁକି ନା ଆପଣଙ୍କୁ କେବଳ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଥିଲି, ଯେଉଁଟା ମୁଁ କହିନି। ସେ ଜିନିଷଟା ହେଉଛି, ମୁଁ ଏଇ ଚ୍ୟାନେଲରେ ୟୁଟ୍ୟୁବ୍ର ଟିପ୍ସ ମଧ୍ୟ ଦିଏ। ଆପଣ ଯଦି କ୍ରିଏଟର ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ର ଟିପ୍ସ ଆପଣମାନେ ମୋଟ ନେଇପାରିବେ। ମୁଁ ୟୁଟ୍ୟୁବ୍ର ଟିପ୍ସ ଉପରେ ବହୁତ ଭିଡ଼ିଓ ବନେଇଛି, ଏଡ଼ିଟିଂ ଟିପ୍ସ ବତେଇଛି, ଆପଣଙ୍କ ସବୁ ଫୋନ୍ର ସବୁ ସେଟିଂ ଟ୍ରିକ୍ ମଧ୍ୟ ଏଇ ଚ୍ୟାନେଲରେ ମୁଁ ଭିଡ଼ିଓ ନେଇ ଆଣିଛି। ତ ଭାବୁଛି ଆପଣଙ୍କୁ ଆଜିର ଯେଉଁ ରିଭ୍ୟୁଟା ଥିବ, ସେ ରିଭ୍ୟୁଟା ଭଲ ଲାଗିଥିବ। ତ ସେଥିପାଇଁ ଆପଣ ଯଦି ଭଲ ଲାଗିଛି, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଏଇଭଳିଆ ଭଲ ଭଲ ରିଭ୍ୟୁ ଆଗକୁ କରିବା ପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ଲାଇକ୍, କମେଣ୍ଟ ଯାହା କରିବା କଥା କରିବେ। ତ ଭାବୁଛି ଆଜିର ଭିଡ଼ିଓରେ ଏତିକି ହିଁ ଏଣ୍ଡ କରିବି। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।